ହଁ, ଆରେ ମୁଁ ତ ଛୋଟରୁ ବଡ଼ ହେଇଛି ବର୍ଷାରେ। ଆଚ୍ଛା, ମୁଁ ଭାବିଲି ଝିଅ ନା ବର୍ଷା।
ତମେ ଯାହାକୁ ଟ୍ରେନ କୁହ, ଆମେ କହୁ ତାକୁ ରେଳ।
ରୁହ ରୁହ ଟିକେ। ବର୍ଷା, ଆରମ୍ଭ କର। ହ୍ୟାଲୋ, ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ସମସ୍ତ ମିଡ଼ିଆ ଭାଇ ଓ ଭଉଣୀମାନଙ୍କୁ ନମସ୍କାର, ଧନ୍ୟବାଦ। ଯାହା ହଉ, ଏମିତିଆ କୋହଲା ପାଗରେ ଆପଣମାନେ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ତାଠୁ ଅଧିକ ଖୁସିର ବିଷୟ କି ଏଇ ଆମର ଡେଲିଭରି ବୟ ରିଲିଜ୍ ହେଉଛି ଆର ମାସ ଏପ୍ରିଲ ମାସ 7 ତାରିଖରେ। ଆଉ ସେଇଥିପାଇଁ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଆବଶ୍ୟକ। ନା, ବହୁତ ସୁନ୍ଦର କାହାଣୀଟେ ହେଇଛି। ଆପଣମାନଙ୍କ ମନକୁ ବହୁତ ଛୁଇଁବ ଆଉ ସୁନ୍ଦର ଷ୍ଟୋରି ହେଇଛି। ଯେହେତୁ ଆମର JRM team, ମାନେ JRM sir, producer sir ମନା କରିଛନ୍ତି ଯେ ବେଶୀ କିଛି କହିବନି। ଆଉ ଗୋଟେ ବିଶେଷ ଘୋଷଣା କି ଯେଉଁମାନେ ବି ଆମର ଓଡ଼ିଶାରେ ଡେଲିଭରି ବୟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ 50% ଡିସକାଉଣ୍ଟ ରଖିଛୁ ଟିକେଟ୍ ହିସାବରେ।
ତମେ ଯାହାକୁ ସୁପ୍ କୁହ, ଆମେ କହୁ ତାକୁ ଝୋଳ।
ଡେଲିଭରି ବୟ 7 ତାରିଖ ଦିନ ରିଲିଜ୍ ହେଉଛି। ସୁପର ଏକ୍ସାଇଟେଡ଼୍ ଅଛି ଆଣ୍ଡ ଏତେ ସାରା ଲୋକଙ୍କୁ ଦେଖିକି ବି ବହୁତ ସାରା ଏକ୍ସାଇଟେଡ଼୍ ଅଛି। ଆଣ୍ଡ ଟ୍ରେଲର୍ ବି ରିଲିଜ୍ ହେଇଥିଲା, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଓଡ଼ିଶା ବାହାରୁ ଲୋକମାନେ ଟ୍ରେଲର୍ ଦେଖିକି ଏତେ ସାରା ଭଲ ପାଇବା ଦେଇଛନ୍ତି, ରିଭ୍ୟୁ ଦେଇଛନ୍ତି ତାର ୟୁଟ୍ୟୁବ୍ ଭିଡ଼ିଓ ବନେଇକି। ସୋ ଆପଣମାନେ ଆସନ୍ତୁ, ରିକ୍ୱେଷ୍ଟ, it's a request, ସମସ୍ତେ ଆସନ୍ତୁ, ମୁଭି ଦେଖନ୍ତୁ।
ଆମ ଜୀବନ, ଦୈନନ୍ଦିନ ଜୀବନରେ ଯେଉଁମାନେ ସବୁ ଆମ ପାଇଁ ସାଇଲେଣ୍ଟଲି କାମ କରୁଛନ୍ତି, ଆପଣଙ୍କ ଟ୍ରାଫିକ୍ ଛକରେ ଠିଆ ହେଇଥିବା ସେ ହାବିଲଦାର ଠାରୁ ଆରମ୍ଭ କରି ଆପଣଙ୍କର ଘରେ ପହଞ୍ଚାଉଥିବା ଡେଲିଭରି ବୟ ଏବଂ ସେଇ ସାଇଲେଣ୍ଟ ସୁଇପର ଯେ ଘର ଆଗରେ ଆସିକି ଆପଣଙ୍କୁ ଝାଡ଼ୁ ମାରିକି ଯାଏ, ତାକୁ ଆପଣ କେବେ ପରିଚୟ ଚିହ୍ନନ୍ତି ନାହିଁ। କିନ୍ତୁ ସେମାନେ ଆମ ପାଇଁ ସେମିତି କିଛି କାମ କରିଯାଆନ୍ତି ଯେଉଁଟା ଦୈନନ୍ଦିନରେ ଯଦି ସେମାନେ ନ କରିବେ, ତାହେଲେ ଆମ ଘର ଲୋକ ବି ଯାଇକି କରିପାରିବେ ନାହିଁ। ସୋ ଏଇ ଫିଲ୍ମଟି ବନେଇଲୁ ତାଙ୍କୁ thank you କହିବା ପାଇଁ। ଆଉ ମୁଁ ଭାରି ଖୁସି ଯେ ଆମରି ଚିନ୍ତାଧାରା ଉପରେ ନ୍ୟାସନାଲ୍ ଲେଭେଲରେ ଜୁଗାଟ ବୋଲି ଗୋଟେ ଫିଲ୍ମ ହେଇଥିଲା ଏବଂ ସେ ଫିଲ୍ମରେ କପିଲ ଶର୍ମା ନିଜେ ଏହାକୁ ପ୍ରମୋଟ୍ କରିଥିଲେ। So it is a good content. ତେଣୁ କଣ୍ଟେଣ୍ଟ ୱାଇଜ୍ ସିନେମା ଦମନ ପୂର୍ବରୁ ଯେହେତୁ ଆମେ ଷ୍ଟାର୍ଟ କରିଛୁ ଆମ ପ୍ରଡକ୍ସନ୍ ହାଉସ୍, ମୁଁ ଭାରି ଖୁସି ଏବଂ ଭାରି ଗର୍ବିତ।